ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଉତ୍ତରପ୍ରଦେଶର ଗାଜିଆବାଦରେ ଅଭାବନୀୟ ଘଟଣା। ସ୍ମଶାନ ଘାଟରେ ଛାତ ଭୁଶୁଡ଼ି 25 ମୃତ। ଏ ମାମଲାରେ ଜଣେ କନିଷ୍ଠ ଯନ୍ତ୍ରୀଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ପୋଲିସ। କୁଳମଣି ବରାଳ ହତ୍ୟା ମାମଲାରେ 12 ଜଣଙ୍କ ନାଁରେ ଏତଲା। ହତ୍ୟାକାଣ୍ଡର ତଦନ୍ତ ପାଇଁ ଜିଲ୍ଲା ପୋଲିସ ପକ୍ଷରୁ 5ଟି ଟିମ୍ କରିବ ଘଟଣାର ତଦନ୍ତ। 30,000 ଟଙ୍କାର ଧାନଗଦାକୁ ରାତି ଅଧରେ ଜାଳିଦେଲେ ଦୁର୍ବୃତ୍ତ। ସରକାରଙ୍କ ପକ୍ଷରୁ ତାଙ୍କୁ ଆର୍ଥିକ ସହାୟତା ପାଇଁ ଦାବି କଲେ ଗ୍ରାମବାସୀ। ନରସିଂହପୁର ତହସିଲରେ ବିଜେପିର 8 ଦିନର ଆମରଣ ଅନଶନ ମଧ୍ୟରେ ଆଜି ଯୁବକଙ୍କ ଆତ୍ମଆହୁତି ଉଦ୍ୟମ। ଉକ୍ତ ଯୁବକକୁ ଉଦ୍ଧାର କଲେ ପୋଲିସ ଓ ଜନସାଧାରଣ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ଉତ୍ତରପ୍ରଦେଶର ଗାଜିଆବାଦର ଏକ ଶ୍ମଶାନରେ ଛାତ ଭୁଶୁଡ଼ିବା ଘଟଣା ଏବେ ସୁଦ୍ଧା 25 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ଘଟିବା ସହ ଅନ୍ୟ କେତେଜଣ ଆହତ ହୋଇଛନ୍ତି। ଲଗାତାର ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ଗୁରୁତରମାନଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଗାଜିଆବାଦରେ ଘଟିଥିବା ଦୁଃଖଦ ଘଟଣା ପାଇଁ ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି କୋବିନ୍ଦ ଟ୍ୱିଟ୍ରେ ଲେଖିଛନ୍ତି, ମରାଦନଗର ଗାଜିଆବାଦରେ ଥିବା ଶ୍ମଶାନରେ ଛାତ ଭୁଶୁଡ଼ିବା ଘଟଣା ଅତ୍ୟନ୍ତ ଦୁଃଖଦ। ମୃତକଙ୍କ ପରିବାର ପ୍ରତି ମୋର ସମବେଦନା। ମୁଁ ଆହତ ବ୍ୟକ୍ତିମାନଙ୍କ ଆଶୁ ଆରୋଗ୍ୟ କାମନା କରୁଛି। ସେପଟେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣା ସମ୍ପର୍କରେ ରିପୋର୍ଟ ଦେବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି। ଏହି ଘଟଣାରେ ଜଣେ କନିଷ୍ଠ ଯନ୍ତ୍ରୀଙ୍କ ସମେତ 3 ଜଣଙ୍କୁ ଆଜି ପୋଲିସ ଗିରଫ କରିଛି ଓ ସେମାନଙ୍କ ବିରୋଧରେ ଆଇପିସି ଧାରା 304 ସମେତ ଆଉ କେତେକ ଧାରାରେ ମାମଲା ରୁଜୁ କରାଯାଇଛି। Bureau report, DTV Odia. Mahanga ନୂତାଙ୍ଗରେ BJP ନେତା ଓ ସହଯୋଗୀଙ୍କୁ ନୃଶଂସ ଭାବେ ହତ୍ୟା କରିଥିବା ଦୁର୍ବୃତ୍ତଙ୍କ ଏପର୍ଯ୍ୟନ୍ତ ସନ୍ଧାନ ପାଇନି ମାହାଙ୍ଗା ପୋଲିସ। ଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ବୃଦ୍ଧି ପାଇଥିବା ସୂଚନା ମିଳିଛି। ଗତକାଲି ସନ୍ଧ୍ୟା ପ୍ରାୟ 7:30ରୁ 8ଟା ମଧ୍ୟରେ କୁଆଁପାଳ ବଜାରରୁ ବାଇକ୍ ଯୋଗେ ବିଜେପି ନେତା କୁଳମଣି ବରାଳ ଓ ସହଯୋଗୀ ଦିବ୍ୟ ସିଂ ବରାଳ ନିଜ ଘର ନୂତାଙ୍ଗକୁ ଫେରୁଥିବା ବେଳେ ଆତର୍କିତ ସଂଘବଦ୍ଧ ଭାବେ 10ରୁ 12 ଜଣ ମରଣାନ୍ତକ ଆକ୍ରମଣ ଉଭୟଙ୍କୁ କରିଥିଲେ। ଗୁରୁତର ଅବସ୍ଥାରେ କୁଳମଣି ଓ ଦିବ୍ୟ ସିଂଙ୍କୁ ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ କୁଳମଣିଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ ଓ ଗୁରୁତର ଦିବ୍ୟ ସିଂଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ କଟକରେ ଦିବ୍ୟ ସିଂଙ୍କ ମୃତ୍ୟୁ ଘଟିଥିଲା। ଏନେଇ କୁଳମଣିଙ୍କ ପୁଅ ରମାକାନ୍ତ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଜି ସକାଳୁ ଘଟଣା ଘଟିଥିବା ସ୍ଥଳକୁ ଫରେନ୍ସିକ୍ ଟିମ୍ ଆସି ତଦନ୍ତ କରିଥିବା ବେଳେ ଡିଆଇଜି ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ହେଲେ ଏପର୍ଯ୍ୟନ୍ତ ହତ୍ୟାକାରୀଙ୍କ ସନ୍ଧାନ ପାଇପାରିନାହିଁ ମାହାଙ୍ଗା ପୋଲିସ। ପରିବାର ପକ୍ଷରୁ ଏହା ଏକ ସୁଚିନ୍ତିତ ରାଜନୈତିକ ହତ୍ୟାକାଣ୍ଡ କରାଯାଇଥିବା ଅଭିଯୋଗ ହୋଇଛି। ଏପଟେ କଟକ ଗ୍ରାମାଞ୍ଚଳ ଏସ୍ପି କହିଛନ୍ତି, ଏହି ହତ୍ୟାକାଣ୍ଡର ତଦନ୍ତ ପାଇଁ 5ଟି ମଲ୍ଟିପୁଲ ଟିମ୍ କରାଯାଇଛି। ଏହି ଟିମ୍ ଦ୍ୱାରା ପ୍ରତ୍ୟକ୍ଷ ଭାବେ ପରିଚାଳନା କରାଯାଉଛି।
ସେଠି କାଲି around 7:30 PM double murder case ହେଇଥିଲା। ଦୁଇ ଜଣ ଭିକ୍ଟିମ୍ ମାନେ ବାଇକ୍ରେ ଆସିଥିଲେ। ସେ ଟାଇମ୍ରେ ଆରାଉଣ୍ଡ 7:30 PM କିଛି miscreants, they attack them and grievously injured. They were taken to Mahanga hospital. ସେଠି ଜଣେ ସକମ କରିଦେଲା, ଆଉ ଜଣେକୁ SCB refer କରାଗଲା। ସେଠି ଆଉ ଜଣେ ବି ସକମ କରିଗଲା। और ଡିଫରେଣ୍ଟ ଜାଗାରେ ରେଡ୍ ଚାଲିଛି। ଆମେ ଆଶା କରୁଛୁ और ସମସ୍ତେ ଆକ୍ୟୁଜ୍ଡକୁ ଧରିବୁ ଆମେ। Nobody will be spared. We will arrest all the accused person who are involved in this crime based on the evidence.
ସନ୍ଦେହତଃ ଏଠି ଆକ୍ଚୁଆଲି ଆମେ ସରକାରୀ ଦଳର ଯେଉଁ ଦୁର୍ନୀତିକୁ ପର୍ଦ୍ଦାଫାଶ କରୁଛୁ, ତାର ପରିଣାମ ଭୋଗୁଛୁ। ଏଠି ବିଧାୟକ, ପୂର୍ବତନ ଅଧ୍ୟକ୍ଷ ଗୋଚରରେ ଘର କରିଛନ୍ତି। ତାର ଲାଗିକି ଆମେ ସମ୍ବାଦପତ୍ରରେ, ବିଭିନ୍ନ ସମ୍ବାଦପତ୍ରରେ ବାହାରିଥିଲା। ତାଙ୍କ ଭାଇକି ଧମକ ଦେଇ କେମିତି ଜିଆର୍ଏସ୍କୁ ପ୍ରଧାନମନ୍ତ୍ରୀ ଆବାସ ହାତେଇଥିଲେ, ସେ ବିଷୟରେ ବି ଆପଣମାନେ ଅବଗତ ଅଛନ୍ତି। ଯିଏ ବିଜୁ ଜନତା ଦଳ ସଭାପତି, ସିଏ ବିଜୁ ପ୍ରଧାନମନ୍ତ୍ରୀ ଆବାସ ନେଇଛି, ଘର ନ କରି ସମ୍ପୂର୍ଣ୍ଣ ପେମେଣ୍ଟ ଦେଇଛି। ଏଇଭଳି ଅଭିଯୋଗ ବାରମ୍ବାର ଆଣି ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରିବାରୁ ଏଇଭଳି ଘଟଣା ଆମ ଉପରେ ଆକ୍ସନ୍ ନେଉଛନ୍ତି। ଆଉ ସିଧାସଳଖ ଥରେ ଆଇନ ମନ୍ତ୍ରୀ, ବିଧାୟକ, ସ୍ଥାନୀୟ ବିଧାୟକ ପ୍ରତାପ ଜେନାଙ୍କୁ ଦାୟୀ କରିବୁ। ତାରି ଛତ୍ରଛାୟା ତଳେ ରହି ଏମାନେ ଏଭଳି କାମ କରୁଛନ୍ତି। କାରଣ 2 ବର୍ଷ ତଳେ ଯେଉଁ ବିକାଶ ଜେନାଙ୍କୁ ହତ୍ୟା କରିଥିଲେ, ତାର ଆସାମୀମାନେ ତାଙ୍କ ସାଙ୍ଗରେ ଖୁଲମ ଖୁଲା ବୁଲୁଛନ୍ତି। ପ୍ରତି ମିଟିଂରେ ତାଙ୍କ ଫଟୋ ଭାଇରାଲ ହେଇ ବୁଲୁଛି। ତେଣୁ ସିଏ କହୁଛନ୍ତି ଆଇନ ତା ବାଟରେ ଯିବ, ଆଇନ ତା ବାଟରେ ଯାଉଛି ଏଇଭଳି। ଆଉ ଆଇନ ମନ୍ତ୍ରୀ ନିଜେ ଆଇନ ବାଟରେ।
ବିଜୁ ଜନତା ଦଳ ସରକାରରେ କେଉଁଭଳି ଭାବରେ ରାଜନୈତିକ ହିଂସାକାଣ୍ଡ ହୋଇପାରେ, ଏକଥା ଦେଖୁଛନ୍ତି। ଅଭିଯୋଗ ଉଠୁଛି, ଯିଏ ରାଜ୍ୟର ଆଇନର ମଙ୍ଗ ଧରିଛନ୍ତି, ଏ ସମସ୍ତ ଘଟଣା ପଛରେ ସେ ତାଙ୍କର ପରୋକ୍ଷ ପ୍ରୋତ୍ସାହନ ଅଛି ବୋଲି।
ଘଟଣାର ନିରପେକ୍ଷ ତଦନ୍ତ ନିହାତି ଦରକାର ଏବଂ ଦୋଷୀ ଦଣ୍ଡ ପାଇବା ଦରକାର। ଏଭଳି ଘଟଣାର ପୁନରାବୃତ୍ତି କିଭଳି ନ ହେବ, ମୋର ନିବେଦନ ରାଜ୍ୟ ସରକାରଙ୍କ ପାଖରେ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବୈରାଟପୁର ଗ୍ରାମରେ ରବିବାର ରାତିରେ କେହି ଦୁର୍ବୃତ୍ତ ଧାନ ଗଦାରେ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ବୈରାଟପୁର ଗ୍ରାମର ମାନସ ବାରିକଙ୍କ ଖଳାରେ ରହିଥିବା ଧାନ ଗଦା ଜଳୁଥିବା ପଡ଼ୋଶୀ ଲୋକ ଦେଖିବାକୁ ପାଇଥିଲେ। ରାତି ପ୍ରାୟ 3ଟା ଭିତରେ ଏଭଳି ଘଟଣା ଦୁର୍ବୃତ୍ତମାନେ ଘଟାଇଥିବା ମାନସ ବାରିକ ସୂଚନା ଦେଇଛନ୍ତି। ତେବେ ସଙ୍ଗେ ସଙ୍ଗେ ଉଦଳା ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇଥିଲା। ତେବେ ଧାନ ଗଦାରେ ନଷ୍ଟ ହୋଇଥିବା ଧାନର ଆନୁମାନିକ ମୂଲ୍ୟ 30,000ରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ତେବେ ସରକାରଙ୍କ ପକ୍ଷରୁ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଉଦଳାରୁ ସତ୍ୟବାନ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତହସିଲ ଆଗରେ ବିଜେପିର ଯେଉଁ ଆମରଣ ଅନଶନ ଆରମ୍ଭ ହୋଇଛି, ତାହା ଆଜି 8 ଦିନରେ ପହଞ୍ଚିଲାଣି। ଆଜି ବିଧାୟକଙ୍କ ଘରର ବାସଭବନକୁ ମାପ କରାଯିବ ବୋଲି ନରସିଂହପୁର ତହସିଲ ପକ୍ଷରୁ ସୂଚନା ଦିଆଯାଇଥିଲା। ମାତ୍ର ଜନସାଧାରଣଙ୍କ ନଜର ରହିଛି ଆସନ୍ତାକାଲି ପ୍ରଶାସନିକ ଅଧିକାରୀମାନେ କି ପଦକ୍ଷେପ ନେଉଛନ୍ତି। ନରସିଂହପୁରରେ ଆଜି ତହସିଲରେ ଆଲୋଚନା ପରେ ଏହାକୁ ବିଜେପି ତରଫରୁ ରାଜି ନ ହେବାରୁ ତହସିଲରେ ଉତ୍ତେଜନା ପାଇଥିଲା। ତାଲା ପକାଇ ଗେଟ୍ ବନ୍ଦ କରିଥିଲେ ଓ ପୋଲିସ ଗାଡ଼ିକୁ ବାହାରକୁ ଛାଡ଼ି ନଥିଲେ। ପ୍ରଶାସନିକ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ବେଳେ ବିଧାୟକଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ବିଜେପି ତରଫରୁ ଅଭିଯୋଗ ହୋଇଛି। ସେପଟେ ନ୍ୟାୟ ପାଇନଥିବା ବିଜେପି କର୍ମୀ ଦେହରେ କିରାସିନ ଢାଳି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିବା ବେଳେ ପୋଲିସ ଓ ଜନସାଧାରଣମାନେ ଉକ୍ତ ଯୁବକଙ୍କୁ ଉଦ୍ଧାର କରିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବରିଷ୍ଠ ବିଜେପି ନେତା ବିଜୟ କୁମାର ଦଳବେହେରା ଆମରଣ ଅନଶନରେ ବସିଥିବା ବେଳେ ଶତାଧିକ କର୍ମୀ ଏହି ଧାରଣାରେ ବସିଛନ୍ତି। ଏ ବିଷୟରେ ପୋଲିସ ପ୍ରଶାସନ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏଠି ବିଧାୟକ ଦେବୀ ମିଶ୍ର ତାଙ୍କର ଯେଉଁ ପୈତୃକ ବାସଭବନ ଡମଗୋଟା ତାକୁ ମାଡ଼ି ବସିଛନ୍ତି ସରକାରୀ ଜାଗାକୁ 197 197 526। ଦୁଃଖ ବିଡ଼ମ୍ବନାର ବିଷୟ, ବାରମ୍ବାର ବାରମ୍ବାର ତହସିଲଦାର ଖେଳେଇଲେ ତାକୁ। ତାପରେ ଆମକୁ ଶୁକ୍ରବାର ଦିନ କହିଥିଲେ, ଗୁରୁବାର ଦିନ କହିଥିଲେ ଯେ ନାଇଁ, ମୁଁ ଗୋଟେ କମିଟି କରିଦେଇଛି, କମିଟି କରିଦେଇକି ମାପଚୁପ କରୁଛି, ମାପଚୁପ କରି ମୁଁ ତୁମକୁ ଷ୍ଟାଟସ୍ ରିପୋର୍ଟ ଦେବି। ଆଜି ଗୋଟେ ରିପୋର୍ଟ ଦେଖାଉଛନ୍ତି, ସେ ମାପ କିଛି କରିନାହାନ୍ତି। ସେ ବରଂ ପ୍ରଶାସନ ସାଥ ଦେଇ ଦେବୀ ମିଶ୍ର କଥାରେ ଏଠି ଆସିକି ଗୋଟେ କହିଛନ୍ତି ଯେ ମୁଁ ଗଲୁ, ଜାଗା ଦେଖିଲୁ, ଏଇ ଜାଗାଟାକୁ ତାଙ୍କର ଭାଇ, ଦେବୀ ମିଶ୍ରଙ୍କ ଭାଇ ତାକୁ ମାରିକି ବସିଛନ୍ତି।
ନରସିଂହପୁରରୁ କାଳିଦତ୍ତ ଉପାଧ୍ୟାୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ଅପରାହ୍ନରେ ଖୋର୍ଦ୍ଧା ଜିଲ୍ଲା ନାଚୁଣୀଫାଣ୍ଡି ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ସରଳସୀ ଛକ ନିକଟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ କୋଇଲା ବୋଝେଇ ଟ୍ରକକୁ ଅନ୍ୟ ଏକ କୋଇଲା ବୋଝେଇ ଟ୍ରକ୍ ପଛପଟୁ ଦେଇଛି ଶକ୍ତ ଧକ୍କା। ଫଳରେ ଟ୍ରକ୍ ଡ୍ରାଇଭର ଜଣକ ଚାପି ହୋଇ ରହିଥିଲେ। ସୂଚନା ଅନୁଯାୟୀ, ଗୋପାଳପୁରଠାରୁ ବଡ଼ବିଲ ଯାଉଥିବା ଏକ କୋଇଲା ବୋଝେଇ ଟ୍ରକ୍ର ଚକା ପଞ୍ଚର ହୋଇଯିବାରୁ 16 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ସରଳସୀ ଛକରେ ପୂର୍ବରୁ ଠିଆ ହୋଇଥିଲା। ପାଖାପାଖି ଅପରାହ୍ନ 5 ଘଣ୍ଟିଆ ସମୟରେ ବଡ଼ବିଲ ଯାଉଥିବା ଅନ୍ୟ ଏକ କୋଇଲା ବୋଝେଇ ଟ୍ରକ୍ ପୂର୍ବରୁ ଠିଆ ହୋଇଥିବା ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଟ୍ରକ୍ଟିର ଆଗ ପାର୍ଶ୍ୱ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଡ୍ରାଇଭରଟି ଟ୍ରକ୍ ଭିତରେ ଚାପି ହୋଇ ଫସି ରହିଥିଲା। ଖବର ପାଇ ସଙ୍ଗେ ସଙ୍ଗେ ନାଚୁଣୀ ଫାଣ୍ଡି ଅଧିକାରୀ ଉମାକାନ୍ତ ସାହୁ ଏବଂ ବାଲୁଙ୍ଗା ଓ ଗଙ୍ଗାଧରପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକମାନଙ୍କ ସହଯୋଗରେ ଦୀର୍ଘ ସମୟର ପରିଶ୍ରମ ପରେ ଟ୍ରକ୍ ଡ୍ରାଇଭରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲ ପଠାଇଛନ୍ତି। ଡ୍ରାଇଭରଙ୍କ ଦୁଇ ଗୋଡ଼ ଭାଙ୍ଗିଯାଇଛି ଏବଂ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ନାଚୁଣୀଫାଣ୍ଡି ପୋଲିସ ଟ୍ରାଫିକ୍ କ୍ଲିୟର କଲା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିବା ସୂଚନା ଦେଇଛନ୍ତି ଫାଣ୍ଡି ଅଧିକାରୀ ଶ୍ରୀ ସାହୁ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରୀ ରାମଚନ୍ଦ୍ରପୁର ଥାନା ଅଧୀନରେ ଦିନକୁ ଦିନ ଚୋରା ମଦ ବେପାର ବଢ଼ୁଥିବା ଦେଖିବାକୁ ମିଳିଛି। ଆଜି ଏହାର ଏକ ଜ୍ୱଳନ୍ତ କଳାଖଣ୍ଡ ହନୁମାନ ଛକ ନିକଟରେ ଦେଖିବାକୁ ମିଳିଛି। ବରୀ ବ୍ଲକ ଅନ୍ତର୍ଗତ କଳାଖଣ୍ଡଠାରେ ଦୀର୍ଘ ଦିନ ହେବ ଚୋରା ମଦ ବେପାର ଚାଲିଆସୁଛି ବୋଲି ଆମେ ଆଗରୁ ଖବର ପ୍ରକାଶ କରିଥିଲୁ, କିନ୍ତୁ ପ୍ରଶାସନର ନିଦ ଭାଙ୍ଗି ନଥିଲା। ଆଜି ଗ୍ରାମବାସୀମାନେ ଜଣେ ଚୋରା ମଦ ବେପାରୀକୁ ଦିନ ଦ୍ୱିପହରେ ଧରି ବରୀ ପୋଲିସକୁ ହସ୍ତାନ୍ତର କରିଛନ୍ତି। କିନ୍ତୁ ଉକ୍ତ ଗ୍ରାମରେ ଚୋରା ମଦ ବେପାର ହେଉଛି ବୋଲି ଗାଁ ଯୁବକମାନେ ବରୀ ରାମଚନ୍ଦ୍ରପୁର ଥାନାରେ ଯେତେ ଜଣାଇଥିଲେ ବି ମଦ ବେପାରୀଙ୍କ ମୁଣ୍ଡ ଉପରେ ପ୍ରଭାବଶାଳୀ ଲୋକଙ୍କ ହାତ ଥିବାରୁ ଚୋରା ମଦ ବେପାରୀଙ୍କ ଉପରେ ପୋଲିସର କୌଣସି ପ୍ରଭାବ ପଡ଼ୁନାହିଁ। ସୂଚନା ଅନୁଯାୟୀ, ଏହି କଳାଖଣ୍ଡ ଗାଁକୁ ଜଣେ ଅଚିହ୍ନା ଯୁବକ ବାଇକ୍ ପଛରେ ବଡ଼ କଳା ବ୍ୟାଗ୍ ବାନ୍ଧି ଚୋରା ମଦ ବିକୁଥିବା ଦୋକାନୀ ପାଖକୁ ଯିବାରୁ ଗାଁ ଲୋକଙ୍କ ସନ୍ଦେହ ସୃଷ୍ଟି ହୋଇଥିଲା। ପରେ ସେହି ଯୁବକ ଜଣଙ୍କୁ ବ୍ୟାଗ୍ ଖୋଲିବା ପାଇଁ ବାଧ୍ୟ କରିଥିଲେ ଗ୍ରାମବାସୀ। ବ୍ୟାଗରେ ମଦ ପେଟି ଦେଖି ସଙ୍ଗେ ସଙ୍ଗେ ବରୀ ପୋଲିସକୁ ଡାକି ଜିମା ଦେଇଥିଲେ ଉକ୍ତ ମଦ ବେପାରୀକୁ। ସେହି ଯୁବକ ଜଣକ ଏକ ମାସ ତଳେ ବରୀ ବାଲିଆପାଳଠାରେ ମଦ ଦେଲାବେଳେ ବରୀ ପୋଲିସ ହାତରେ ଧରା ପଡ଼ିଥିଲା। ବେପାରୀ ଜଣକ ଝାଲପଡ଼ା ପଞ୍ଚାୟତ ରାମ ମଲ୍ଲିକଙ୍କ ପୁଅ ସନାତନ ମଲ୍ଲିକ ବୋଲି ଜଣାପଡ଼ିଛି। ବାଇକ୍ରେ ଦେଶୀ ମଦ ନେଇଯାଉଥିବା ସମୟରେ ଧରାପଡ଼ିଛି ବୋଲି ପୋଲିସ ସୂଚନା ଦେଇଛି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜଣେ ଗାଡ଼ି ଡ୍ରାଇଭର ନିଜ ମାଲିକର 4 ଲକ୍ଷ ଟଙ୍କା ହଡପ କରିବା ଅଭିଯୋଗରେ ଗିରଫ କରିଛି ଚୌଦ୍ୱାର ପୋଲିସ। ଚୌଦ୍ୱାର ଶଙ୍କରପୁର ଅଞ୍ଚଳର ରମେଶ ରାଉତ ଚୌଦ୍ୱାର ଥାନାରେ ଦେଇଥିବା ଲିଖିତ ଏତଲା ଅନୁଯାୟୀ, ତାଙ୍କର ଟାଟା ଏସି ଗାଡ଼ିକୁ ତାଙ୍କ ଡ୍ରାଇଭର ବିନୋଦ ବେହେରା ଜଗତପୁରରୁ ପେପର କପ୍ ବୋଝେଇ କରି ଦେବଗଡ଼ ଓ କୁଚିଣ୍ଡା ଅଭିମୁଖେ ଯାଉଥିଲା। ଡ୍ରାଇଭର ଜଣକ ଉଭୟ ସ୍ଥାନରେ ମାଲ ଅନଲୋଡ କରି ସେଠାରୁ 4 ଲକ୍ଷ ଟଙ୍କା ନଗଦ ଆଣିଥିଲା। ଫେରିବା ସମୟରେ ନୂଆପାଟଣା ନିକଟରେ ନଦୀବନ୍ଧ ତଳକୁ ଡ୍ରାଇଭର ଗାଡ଼ିକୁ ଖସାଇ ଦେଇ ମାଲିକକୁ କହିଥିଲା, ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି ଓ ସେଥିରେ ଥିବା ନଗଦ 4 ଲକ୍ଷ ଟଙ୍କା ଚୋରି ହୋଇଯାଇଛି। ଏହାପରେ ଚୌଦ୍ୱାର ପୋଲିସ ତଦନ୍ତ ଚଲାଇ ଡ୍ରାଇଭର ବିନୋଦକୁ ପଚରାଉଚରା ପରେ ସେ ସବୁ କଥା ମାନି ଯାଇଥିଲା। ଶେଷରେ ବିନୋଦ ଘରୁ ପୋଲିସ 4 ଲକ୍ଷ ଟଙ୍କା ଜବତ କରିଥିଲା। ଚୌଦ୍ୱାର ପୋଲିସ ବିନୋଦ ବେହେରା ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜିଠାରୁ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ତଥା ଖୋର୍ଦ୍ଧା ଜିଲ୍ଲା ବାଣପୁରର ମା ଭଗବତୀ ମନ୍ଦିର ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଖୋଲାଯାଇଛି। କରୋନା କଟକଣା ତଥା ଗାଇଡଲାଇନ୍ ଅନୁଯାୟୀ ମାଙ୍କୁ ଦର୍ଶନ କରିବେ ଭକ୍ତ। ଏନେଇ ଆଜି ଶ୍ରୀ ଶ୍ରୀ ଦକ୍ଷେଶ୍ୱର ଭଗବତୀ ଏଣ୍ଡାଉମେଣ୍ଟ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ବାଣପୁର ତହସିଲଦାର ମନ୍ମଥ ବେହେରା ମନ୍ଦିର ଦର୍ଶନ ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି। ସାମାଜିକ ଦୂରତ୍ୱ, ମାସ୍କ ବ୍ୟବହାର ଏବଂ ସାନିଟାଇଜରକୁ ଗୁରୁତ୍ୱ ଦିଆଯାଇଛି। ଭକ୍ତମାନେ ପରସ୍ପରଠାରୁ 6 ଫୁଟ ଦୂରତା ରକ୍ଷା କରିବେ ଏବଂ ମନ୍ଦିର ଭିତରେ ଭକ୍ତମାନେ କୌଣସି ଜାଗାରେ ଏକାଠି ଠୁଳ ହୋଇପାରିବେ ନାହିଁ ବୋଲି ଭକ୍ତଙ୍କ ପାଇଁ ଗାଇଡଲାଇନ୍ ଜାରି ହୋଇଛି। ଆଜିଠାରୁ ମନ୍ଦିର ମଧ୍ୟରେ ଏହିସବୁ ବ୍ୟବସ୍ଥା ପରିଚାଳନା କରିବା ପାଇଁ ଦେବଦତ୍ତର କର୍ମଚାରୀ ଏବଂ ସ୍ଥାନୀୟ ପୋଲିସ କର୍ମୀମାନେ ଉପସ୍ଥିତ ରହିବେ ବୋଲି ତହସିଲଦାର ଶ୍ରୀ ବେହେରା ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁଟ୍ରାଗଡ଼ ବରାଖମନ ଛକରେ ବାରମ୍ବାର ଦୁର୍ଘଟଣା ଘଟି ଅନେକ ଲୋକ ମୃତାହତ ହୋଇଥିବାରୁ ଏହା ଏକ ଦୁର୍ଘଟଣା ସ୍ଥାନ ଭାବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏଥିପାଇଁ କୁଟ୍ରାଗଡ଼ ପଞ୍ଚାୟତର ବିଭିନ୍ନ ଗ୍ରାମର ଦଳିତ ଆଦିବାସୀ ଯୁବକମାନେ ସ୍ୱେଚ୍ଛାକୃତ ଭାବେ ବାହାରି ଉକ୍ତ ବିପଦପୂର୍ଣ୍ଣ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଗଛଲତା ସବୁକୁ କାଟି ସଫା କରିଛନ୍ତି, ଯାହାଫଳରେ ଯିବା ଆସିବା କରୁଥିବା ଯାତ୍ରୀ ସହଜରେ ପରସ୍ପରକୁ ଦେଖିପାରିବେ ଏବଂ ଦୁର୍ଘଟଣା ହେବାରୁ ମୁକ୍ତି ପାଇପାରିବେ। ଏତଦ୍ ବ୍ୟତୀତ ପ୍ରଶାସନ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେଇ ଏଠାରେ ଦୁର୍ଘଟଣା ସ୍ଥାନ ଘୋଷଣା କରିବା ସହିତ ଆବଶ୍ୟକୀୟ ସାଇନବୋର୍ଡ ଏବଂ ସ୍ପିଡ୍ ବ୍ରେକର ଲଗାଇବାକୁ ଅଞ୍ଚଳବାସୀ ତରଫରୁ ଦାବି କରାଯାଇଛି।
ଆଜି ଆମେ ଏଇ ଯେଉଁ ସୋସିଆଲ ୱାର୍କର ଟାଇପ୍ର ଯେଉଁ କାମ କରୁଛୁ, ଏଇଠି ବହୁତ ଦୁର୍ଘଟଣା ଜନିତ ଘଟଣା ଘଟୁଛି। ଆଉ ଏମିତି ବି ଲୋକ ମରିଗଲେଣି, 3-4 ଲୋକ ମରିସାରିଲେଣି, ଆଉ ବହୁତ 10-15ଟା ଆକ୍ସିଡେଣ୍ଟ ହେଇସାରିଲାଣି, ଇଞ୍ଜୁର୍ଡ଼ ଆକ୍ସିଡେଣ୍ଟ। ତ ରାସ୍ତା ବି ବହୁତ ଦୁର୍ଘଟଣା ଜନିତ ରାସ୍ତା, ଟର୍ଣ୍ଣିଂ ବହୁତ ଅଛି। ସେଥିପ୍ରତି ଆମେ ଯାହା କିଛି ନ ଦେଖା ଯାଉଥିବାରୁ ଆମେ କିଛି ଯୁବଗୋଷ୍ଠୀ ନେଇକି ଆମେ ଏଇ ରୋଡ଼ଟା ସଫା କରୁଛୁ। ସରକାରଙ୍କଠୁ ଯଦି ସରକାର ସାହାଯ୍ୟ କରିବ, ତାହେଲେ ଭଲ ହେବ। ଏଠି କିଛି ହମ୍ପସ ଦେବ, ବୋର୍ଡ଼ ଫୋର୍ଡ଼ ଟିକେ ଲଗେଇବ ଯେ ଏଇଟା ଦୁର୍ଘଟଣା ଜନିତ ରାସ୍ତା ବୋଲି ଲେଖିବ, ଯେମିତିକି ଅନ୍ୟ ଜାଗାମାନଙ୍କୁ ଲେଖା ହେଉଛି ସେଇଭଳିଆ। ସେଇ ଯଦି ଲେଖିବ, ତାହେଲେ ଆମେ ସେଇଟା ଚାହୁଁଛୁ ଆଉ।
ବିଷମକଟକରୁ ଡମ୍ବୁରୁଧର କରକରିଆଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ଟିକାକରଣ ପାଇଁ ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଆଜି ପୂର୍ବାଭ୍ୟାସ ଡ୍ରାଏ ରନ୍ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଉପସ୍ଥିତିରେ ଏହି ପୂର୍ବାଭ୍ୟାସ କରାଯାଇଛି। ଜିଲ୍ଲାର 18,424 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକାକରଣ ପାଇଁ ଚିହ୍ନଟ କରାଯାଇଥିବା ବେଳେ ଏଥିରେ ନିୟୋଜିତ ହେବେ 818 ସ୍ୱାସ୍ଥ୍ୟକର୍ମୀ। ଏଥିପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଯାଇଛି ଟିକାକରଣ କେନ୍ଦ୍ର। ପ୍ରତ୍ୟେକ କେନ୍ଦ୍ରରେ ତିନୋଟି କୋଠରୀ ରହିଥିବା ବେଳେ ପ୍ରଥମ କୋଠରୀଟି ପଞ୍ଜୀକରଣ କେନ୍ଦ୍ର ଏବଂ ଦ୍ୱିତୀୟ ଟିକାକରଣ କେନ୍ଦ୍ର, ଶେଷ କୋଠରୀ ପର୍ଯ୍ୟବେକ୍ଷଣ କେନ୍ଦ୍ର ଭାବେ ରହିଛି। କେନ୍ଦ୍ରରେ ଟିକାକରଣ ପାଇଁ ଆସିଥିବା ହିତାଧିକାରୀଙ୍କୁ କିଭଳି ଭାବେ ଟିକା ଦିଆଯିବ, ତାର ପୂର୍ବାଭ୍ୟାସ କରାଯାଉଛି।
ପ୍ରତ୍ୟେକ ଆମର ଜିଲ୍ଲାର ସଦର ମହକୁମା ହସ୍ପିଟାଲର ପରିସରରେ ଆମର ଗୋଟେ ଡ୍ରାଇ ରନ୍ର ଆଜି ଗୋଟେ ଟେଷ୍ଟିଂ ଆମେ କରୁଛୁ, ଯେଉଁଟାକି it is a mock drill for COVID-19 vaccination program। ଆମେ କେମିତି କୋଭିଡ଼-19 ଭ୍ୟାକ୍ସିନେସନ୍ ଆମେ କରିବୁ, ତାର ଆଜି ଗୋଟେ ମକ୍ ଡ୍ରିଲ୍ ହେଉଛି। ପ୍ରତ୍ୟେକ ଷ୍ଟେପ୍ ୱାଇଜ୍ ଆମେ କରିକି ଆମେ ତାକୁ ଦେଖୁଛୁ, ପ୍ରାକ୍ଟିସ୍ କରୁଛୁ। ସ୍ୱାସ୍ଥ୍ୟ କର୍ମୀମାନେ ଯେଉଁ ଆସିକି ଆଉ ଭ୍ୟାକ୍ସିନେସନ୍ ସେଣ୍ଟର ଯେଉଁଟା ହେଇଛି, ସେଥିରେ ଯେଉଁମାନେ କାମ କରିବେ ତାଙ୍କର ବି ଗୋଟେ ପ୍ରାକ୍ଟିକାଲ ଅଭିଜ୍ଞତା ହେବ ଏବଂ କ'ଣ ସୁବିଧା ଅସୁବିଧା ହେଉଛି ଯେଉଁଟାକି ଆମେ ତାକୁ ମାନେ ଅନୁଧ୍ୟାନ କରିବା, ସୋ that actual ଯେତେବେଳେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଆମେ ଲଞ୍ଚ ହେବ ବା କରିବା, ସେତେବେଳେ ଯେମିତି କୌଣସି ପ୍ରକାର ଅସୁବିଧା ନ ହେବ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Rayagada ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିର ସର୍ବସାଧାରଣଙ୍କ ଦର୍ଶନ ପାଇଁ ଆଜି ଖୋଲାଯାଇଛି। ପାଖାପାଖି 9 ମାସ ପରେ ଭକ୍ତମାନେ ମାଙ୍କ ଦର୍ଶନ ଲାଭ କରିବେ। ସେଥିପାଇଁ ଭକ୍ତମାନେ ବେଶ୍ ଆନନ୍ଦିତ ଥିବା ଲକ୍ଷ୍ୟ କରାଯାଉଛି। କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ସାମାଜିକ ଦୂରତ୍ୱ, ମାସ୍କର ବ୍ୟବହାର ଏବଂ ସାନିଟାଇଜରକୁ ଗୁରୁତ୍ୱ ଦିଆଯାଇଛି। ମା ମଝିଘରିଆଣୀଙ୍କ ମନ୍ଦିର ପରିସରରେ ସାନିଟାଇଜେସନ କରାଯିବା ସହିତ ଏକକାଳୀନ ମାତ୍ର 10 ଜଣ ଭକ୍ତଙ୍କୁ ଦର୍ଶନ ପାଇଁ ଛାଡ଼ିବାକୁ ଅନୁମତି ଦିଆଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଜଣେ ମାଜିଷ୍ଟ୍ରେଟଙ୍କୁ ନିଯୁକ୍ତି ଦିଆଯିବା ସହିତ ପୋଲିସକୁ ମୁତୟନ କରାଯାଇଛି।
ଦୀର୍ଘ 9 ମାସ ପରେ ମାଆଙ୍କୁ ଯେହେତୁ ସାଧାରଣ ଭକ୍ତଙ୍କୁ ଡାଇରେକ୍ଟ ଦର୍ଶନ ଆଲାଉ ହେଇଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପୋଲିସ ଡିପ୍ଲୟମେଣ୍ଟ ଅଛନ୍ତି, ପ୍ରଶାସନ ଅଧିକାରୀ ବି ଅଛୁ ଏଠି। ଆଉ ଆମେ ଆଜି ଯାହା କୋଭିଡ଼ ପ୍ରୋଟୋକଲ୍ ଅଛି, ସେଥିପାଇଁ ସମସ୍ତଙ୍କୁ ମାସ୍କ କମ୍ପଲସରି କରାହେଇଛି ଆଉ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଗୋଟେ ପରେ ଗୋଟେ ଭକ୍ତ ଦର୍ଶନ କରିବେ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. ନୂଆବର୍ଷରେ ରାଜ୍ୟ ସରକାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରକୁ 84ଟି 108 ଆମ୍ବୁଲାନ୍ସ ଯୋଗାଇ ଦେଇଛନ୍ତି। ସେଥିମଧ୍ୟରୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ବାମନାଳ ବଡ଼ ନିନିଙ୍ଗାଠାରେ ଥିବା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରକୁ ଏକ 108 ଆମ୍ବୁଲାନ୍ସ ଅର୍ପଣ କରାଯାଇଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଜରୁରୀକାଳୀନ ସେବା ପାଇବାରୁ ବଞ୍ଚିତ ହେଉଥିଲା। ସ୍ଥାନୀୟ ଅଞ୍ଚଳବାସୀମାନେ ଦୀର୍ଘ ଦିନ ହେବ ଏକ ଆମ୍ବୁଲାନ୍ସ ଯୋଗାଇ ଦେବାକୁ ସ୍ଥାନୀୟ ବିଧାୟକ ତଥା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କ ପାଖରେ ଦାବି କରିଆସୁଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ଏକ 108 ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି। ଶ୍ରୀ ଦାସ ଶତାଧିକ ଲୋକଙ୍କ ଗହଣରେ 108 ଆମ୍ବୁଲାନ୍ସଟିକୁ ଲୋକାର୍ପଣ କରିଥିଲେ। ସରକାର ଏଠାକୁ 108 ଆମ୍ବୁଲାନ୍ସ ଦେଇଥିବାରୁ ସ୍ଥାନୀୟ ଅଞ୍ଚଳବାସୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, DTV Odia. Commissioner ପୋଲିସର ପ୍ରତିଷ୍ଠା ଦିବସ ବେଳେ କଟକ କମିଶନର ପୋଲିସରେ କାର୍ଯ୍ୟରତ ଅଧିକାରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। SDCP Pramod Rath, SCP Amarendra Panda, zone 6 SCP Shubh Narayan Muduli, special squad IIC Ajay Kumar Das, Chauliaganj IIC Tapas Pradhan, Jagatpur IIC Rabindra Nath Meher, special squad constable Firoz ରାଉତଙ୍କୁ ପୁରସ୍କୃତ କରାଯାଇଛି। କରୋନା ମହାମାରୀ ସମୟରେ ଲୋକଙ୍କୁ ଉପଯୁକ୍ତ ସେବା ଯୋଗାଇବା ପାଇଁ ACP Shekhar Sarifuddin, Mangalabag IIC Amitabh Mohapatra, Malgodam IIC Rabinarayan Bhanja, Badambadi SI Dilip Kumar Mohanty, ସଦର ଥାନା ଏସ୍ଆଇ ବବିତା ସାହୁ ଓ ଅନ୍ୟ ଅଧିକାରୀମାନଙ୍କୁ ଡିଜି ଅଭୟ ଓ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଅଫିସରମାନଙ୍କୁ ପୁରସ୍କୃତ କରିଥିଲେ। କଟକରୁ ଏମ୍ଡି ଜାୱେଦଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ଖଇରା ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆନୁକୂଲ୍ୟରେ ଔପଦା ବ୍ଲକ ଗେଟେଶ୍ୱର ସଂସ୍କୃତ ମହାବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଔପଦା ଥାନା ଭାରପ୍ରାପ୍ତ ଅଧିକାରୀ ବିଶ୍ୱଜ କୁମାର ରାଉତରାୟ, ଅବସରପ୍ରାପ୍ତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କୁଳପତି ହରପ୍ରକାଶ ପଣ୍ଡା ଶୁଭ ଉଦ୍ଘାଟନ କରିଥିଲେ। ଏଥିସହିତ ବୃକ୍ଷ ମାନବ ବିଜୟ କୁମାର ଜେନା, ଅବସରପ୍ରାପ୍ତ ଶିକ୍ଷକ ବିଜୟ କୁମାର ମଲ୍ଲିକ, ପ୍ରଧାନ ଶିକ୍ଷକ ଗଣେଶ ସାହୁ, ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ରମାକାନ୍ତ ପଣ୍ଡା ଉପସ୍ଥିତ ରହି ରକ୍ତଦାନ ସମ୍ବନ୍ଧରେ ଆଲୋଚନା କରିବା ସହିତ ଜନହିତ ଯୁବକ ସଂଘର ଏପରି ପ୍ରୟାସକୁ ସାଧୁବାଦ ଜଣାଇଛନ୍ତି। ବିଭିନ୍ନ ସମୟରେ ଜନହିତ ଯୁବକ ସଂଘ ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟ କରିବା ସହିତ କରୋନା ସମୟରେ ବିଭିନ୍ନ ଉନ୍ନୟନ କାର୍ଯ୍ୟ ହାତକୁ ନେଇଛନ୍ତି। ଜନହିତ ଯୁବକ ସଂଘର ସଭାପତି ସୁରେଶ କୁମାର ରାଉତ, ସମ୍ପାଦକ ଦିଲ୍ଲୀପ କୁମାର ଭୂୟାଁ, ଉପଦେଷ୍ଟା କୁଞ୍ଜଲତା ମହନ୍ତଙ୍କ ସହ ଅନ୍ୟ ସଭ୍ୟମାନେ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ଯୁବ ସଂଘର ଏପରି ପ୍ରୟାସକୁ ସବୁ ମହଲରେ ପ୍ରଶଂସା କରାଯାଉଛି।
ହ୍ୱିଲ୍ ଚେୟାର ବଣ୍ଟନ କରାଯାଇଛି, କୁପାରୀ ରକ୍ତଦାନ ଶିବିର କରାଯାଇଛି, ଯେଉଁଠି ଗୋଟେ ରେକର୍ଡ଼ ହେଉଛି ଆମେ 102 ୟୁନିଟ୍ ବ୍ଲଡ଼ ସେଠି କଲେକ୍ଟ କରିଥିଲୁ। ଥାର୍ଡ଼ ଥିଙ୍ଗ ହେଉଛି, ଯେଉଁ ପିଲାମାନେ ଆମକୁ ଜନ ଯୁବକ ସଂଘରେ ଯୋଡ଼ି ହେଇକି ଅଛନ୍ତି, ମୋ according to my opinion they are all are dedicated person. ସେମାନେ ସମସ୍ତେ ଉତ୍ସର୍ଗୀକୃତ ମଣିଷ। ତାଙ୍କ ମାଧ୍ୟମରେ ଅନେକ କଥା ହେଇଛି। ଔପଦାରେ ଏଇଟା ଗୋଟେ ପ୍ରଥମ ଥର କରି ହେଲା। ଆଉ ସେ ମହାପୁଣ୍ୟର ଅର୍ଥ ମୁଁ କିଛି ବୁଝିନି। ଆମେ ଜାଣୁ ଆମ ରକ୍ତ ଦ୍ୱାରା ଯଦି କାହାରି କିଛି ଉନ୍ନତି ହେଲା, ଯେଉଁଠି ମଣିଷଟେ ବଞ୍ଚିଗଲା, ସେଥିପାଇଁ ଆମେ ସେଇଟା ବହୁତ ଖୁସି ହେବୁ।
ଏଇଟା ଆମର ଜନହିତ ଯୁବକ ସଂଘର ଆମର ଗୋଟେ ମାନେ ମୂଳ ମନ୍ତ୍ର ଅଛି ଯେ ରକ୍ତ ଅଭାବରେ ଆମେ କାହାକୁ ରଖିବୁନି। ଆମର ଏ ପ୍ରୟାସ ଜାରି ରହିଛି। ଲାଷ୍ଟ ଏପ୍ରିଲ ଠାରୁ ଆମର ଆନୁଆଲ୍ ଫଙ୍କସନ୍ ଥିଲା, ଯେଉଁ ସମୟରେ ବି କରୋନା ମହାମାରୀର ଆବିର୍ଭାବ ହୋଇଥିଲା, ସେବେଠାରୁ ଆମେ ଜାରି ରଖିଛୁ ଏ ପ୍ରୟାସ। ଆମେ ଲଗାତାର ଖଇରା, କୁପାରୀ ଆଉ ଏଇଟା ଆମର ଥାର୍ଡ଼ କ୍ୟାମ୍ପ ଔପଦା ଏରିଆରେ, ଏଇଟା ଗେଟେଶ୍ୱର ମହାବିଦ୍ୟାଳୟରେ ହେଇଛି।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଉତ୍ତରପ୍ରଦେଶର ଗାଜିଆବାଦରେ ଅଭାବନୀୟ ଘଟଣା। ସ୍ମଶାନ ଘାଟରେ ଛାତ ଭୁଶୁଡ଼ି 25 ମୃତ। ଏ ମାମଲାରେ ଜଣେ କନିଷ୍ଠ ଯନ୍ତ୍ରୀଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ପୋଲିସ। କୁଳମଣି ବରାଳ ହତ୍ୟା ମାମଲାରେ 12 ଜଣଙ୍କ ନାଁରେ ଏତଲା। ହତ୍ୟାକାଣ୍ଡର ତଦନ୍ତ ପାଇଁ ଜିଲ୍ଲା ପୋଲିସ ପକ୍ଷରୁ 5ଟି ଟିମ୍ କରିବ ଘଟଣାର ତଦନ୍ତ। 30,000 ଟଙ୍କାର ଧାନଗଦାକୁ ରାତି ଅଧରେ ଜାଳିଦେଲେ ଦୁର୍ବୃତ୍ତ। ସରକାରଙ୍କ ପକ୍ଷରୁ ତାଙ୍କୁ ଆର୍ଥିକ ସହାୟତା ପାଇଁ ଦାବି କଲେ ଗ୍ରାମବାସୀ। ନରସିଂହପୁର ତହସିଲରେ ବିଜେପିର 8 ଦିନର ଆମରଣ ଅନଶନ ମଧ୍ୟରେ ଆଜି ଯୁବକଙ୍କ ଆତ୍ମଆହୁତି ଉଦ୍ୟମ। ଉକ୍ତ ଯୁବକକୁ ଉଦ୍ଧାର କଲେ ପୋଲିସ ଓ ଜନସାଧାରଣ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।